ବେଶ କିଛି ମାସର ନିରବତା ପରେ ପୁଣି ଥରେ ସଜାଗ ହୋଇଛି କମିଶନର ପୋଲିସର ଟ୍ରାଫିକ ଥାନା। ବିଶେଷ କରି ଯେଉଁମାନେ ବୁଲେଟ୍ ଗାଡ଼ି ଚଳାଉଛନ୍ତି, ସେମାନେ ଯଦି ବିକଟାଳ ଶବ୍ଦ କରୁଛନ୍ତି, ସେ ଗାଡ଼ି ଗୁଡ଼ିକୁ ସିଜ୍ କରୁଛି ଟ୍ରାଫିକ ଥାନା। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଭୁବନେଶ୍ୱରରେ କମିଶନର ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା ଏବଂ ଯେଉଁ ସବୁ ବୁଲେଟ୍ ଗୁଡ଼ିକ ବିକଟାଳ ଶବ୍ଦ କରି ରାସ୍ତାରେ ଗଡ଼ୁଥିଲା, ସେସବୁକୁ ପୋଲିସ ଏବେ ଜବତ କରିଛି। କଥା ହେଉଛି, ଯେତେବେଳେ କମିଶନର ପୋଲିସ ପକ୍ଷରୁ ବାରମ୍ବାର ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ବି ବୁଲେଟ୍ କିମ୍ବା ବିଭିନ୍ନ ବାଇକ୍ ଧରୁଛନ୍ତି, ଯେଉଁମାନେ ବି ଆର୍ଟିଫିସିଆଲ ସାଇଲେନ୍ସର ଲଗାଉଛନ୍ତି, ଯଦି ସେମାନେ ଧରା ପଡ଼ନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ୍ ନେବ। ତେଣୁ ସମାନ ଢଙ୍ଗରେ ପୋଲିସ ଏବେ ପୁଣି ଥରେ ତାର ଅପରେସନ୍ ଆରମ୍ଭ କରିଛି। ଆପଣ ଜାଣିଥିବେ, ବିଗତ କିଛି ମାସ ତଳେ ପୋଲିସ ସମାନ ଢଙ୍ଗରେ ଅପରେସନ୍ କରିଥିଲା ଏବଂ ଯେଉଁମାନେ ବି ବିକଟାଳ ରୂପ ବୁଲେଟ୍ ଚଲାଉଥିଲେ, ସେସବୁ ଗାଡ଼ି ଗୁଡ଼ିକୁ ପୋଲିସ ପୂର୍ବରୁ ଜବତ କରିଥିଲା। ଏବେ ପୁଣି ଥରେ ସମାନ ଢଙ୍ଗରେ ପୋଲିସ ଏସବୁ ଗାଡ଼ି ଗୁଡ଼ିକୁ ଜବତ କରୁଛି। ବିଶେଷ କରି ଏମାନେ ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ଏଭଳି ଉଚ୍ଚ ଶବ୍ଦ କରି ଗାଡ଼ି ଚଲାଉଥିଲେ, ବିଶେଷ କରି ଯାହାଫଳରେ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ପୂର୍ବ ମଧ୍ୟ ଦୁର୍ଘଟଣା ଘଟିଥିବା ନଜିର ରହିଛି। ତେଣୁ ପୋଲିସ ପୁଣି ଥରେ ଆକ୍ଟିଭ ହୋଇଛି। ବିଶେଷ କରି ଯେଉଁ ଗାଡ଼ି ଗୁଡ଼ିକ ଏଭଳି ଭାବରେ ବିକଟାଳ ରୂପ କରି ବା ବିକଟାଳ ଶବ୍ଦ କରୁଛନ୍ତି, ସେସବୁ ବୁଲେଟ୍ ଗୁଡ଼ିକୁ ପୋଲିସ ଏବେ ଜବତ କରୁଛି। କଥା ହେଉଛି, ଯେତେବେଳେ ପାର୍ବଣ ଆସୁଛି, ପାର୍ବଣ ସମୟରେ ବିଶେଷ କରି ଏଭଳି ଗାଡ଼ି ଗୁଡ଼ିକ ରାଜଧାନୀର ବିଭିନ୍ନ ସ୍ଥାନରେ ଗଳିକନ୍ଦିରେ ଲୋକମାନଙ୍କୁ ହଇରାଣ କରନ୍ତି। ଏପରିକି ଯେଉଁମାନେ ଲୁଟେରା, ସେମାନେ ମଧ୍ୟ ସମାନ ଢଙ୍ଗରେ ଏସବୁ ଗାଡ଼ିକୁ ବ୍ୟବହାର କରନ୍ତି। ତେଣୁ ପୋଲିସ ଯେତେବେଳେ ଏସବୁ ବୁଲେଟ୍ ଗୁଡ଼ିକୁ ଏବେ ଜବତ କରିଛି, ଜବତ କରିଥିବା ବୁଲେଟ୍ ଗୁଡ଼ିକର ମାଲିକାନାକୁ ପୋଲିସ ଡାକିଛି। ଯେଉଁମାନେ ବି ଏଭଳି ବୁଲେଟ୍ ଗାଡ଼ି ଚଳାଉଛନ୍ତି, ସେମାନଙ୍କୁ ଠାରୁ ଫାଇନ୍ ଆଦାୟ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନୋଟିସ୍ କରାଯିବ ଏବଂ ଯଦି ବାରମ୍ବାର ଏଭଳି ଘଟଣା ସେମାନେ ସାମ୍ନାକୁ ଆଣିବେ କିମ୍ବା ପୁଣି ଥରେ ସେମାନେ ଏଭଳି କାଣ୍ଡ ଘଟାଇବେ କିମ୍ବା ଏଭଳି ବୁଲେଟ୍ ସେମାନେ ଚଲାଇବେ, ତେଣୁ କେଉଁଠି ନା କେଉଁଠି ପୋଲିସ ସେମାନଙ୍କ ପ୍ରତି ଆକ୍ସନ୍ ନେବ। ତେଣୁ କଥା ହେଉଛି ଯେ ଯେଉଁ ସବୁ ବୁଲେଟ୍ ଗୁଡ଼ିକୁ ଜବତ କରାଯାଇଛି, ସେସବୁ ବୁଲେଟ୍ ଗୁଡ଼ିକର ଅରିଜିନାଲ ସାଇଲେନ୍ସର ଛାଡ଼ିକି ସେମାନେ ଆର୍ଟିଫିସିଆଲ ସାଇଲେନ୍ସର ଲଗାଉଥିଲା, ଯାହାଫଳରେ ଏଭଳି ଭାବରେ ବୁଲେଟ୍ ଗୁଡ଼ିକର ସାଉଣ୍ଡ ହେଉଛି କିମ୍ବା ଶବ୍ଦ ହେଉଛି। ତେଣୁ କେଉଁଠି ନା କେଉଁଠି ରାଜଧାନୀରେ ଗଡ଼ୁଥିବା ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ କରାହେଉଛି ଏବଂ ଚେକିଂ କଲା ପରେ ଯେଉଁ ସବୁ ଗାଡ଼ି ଗୁଡ଼ିକ ଏଭଳି ଭାବରେ ରାସ୍ତାରେ ଗଡ଼ୁଥିଲା, ସେସବୁ ଗାଡ଼ି ଗୁଡ଼ିକୁ କିମ୍ବା ବୁଲେଟ୍ ଗୁଡ଼ିକୁ ପୋଲିସ ଏବେ ଜବତ କରିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବୁଲେଟ୍ ଗୁଡ଼ିକୁ ଜବତ କରାଯାଇଛି ଏବଂ ଏ ହେଉଛି ତାର ଆର୍ଟିଫିସିଆଲ ସାଇଲେନ୍ସର। ବିଶେଷ କରି ଏସବୁ ପରବର୍ତ୍ତୀ ମୁହୂର୍ତ୍ତରେ ଲଗାନ୍ତି ଏବଂ ଏ ଯେଉଁ ବିକଟାଳ ଶବ୍ଦ ହେଉଛି, ସେଥିପାଇଁ ଏସବୁ ଗାଡ଼ି ଗୁଡ଼ିକୁ ପୋଲିସ ଏବେ ଜବତ କରିଛି। କଥା ହେଉଛି ଯେ ପୂର୍ବରୁ ମଧ୍ୟ ଏଭଳି ଅଭିଯାନ କରିଥିଲା କମିଶନର ପୋଲିସ, ପୁଣି ଥରେ ଏଭଳି ଅଭିଯାନ ଆରମ୍ଭ କରିଛି। କଥା ହେଉଛି ଯେ କେବେ ଲୋକମାନେ ସୁଧୁରିବେ? ଅର୍ଥାତ୍ ଯେତେବେଳେ ବାରମ୍ବାର ଏଭଳି ଘଟଣା ଘଟୁଛି, ଯେତେବେଳେ ବାରମ୍ବାର ଲୋକମାନେ କିମ୍ବା ଯେଉଁମାନେ ଗାଡ଼ି ଚାଳକ ଅଛନ୍ତି, ଯେଉଁମାନେ ବୁଲେଟ୍ର ମାଲିକ ଅଛନ୍ତି, ସେମାନଙ୍କୁ ମଧ୍ୟ ଡକାହେଉଛି ଏବଂ ସେମାନଙ୍କ ପାଖରୁ ଫାଇନ୍ ଆଦାୟ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ବାରମ୍ବାର ସେମାନେ ନିୟମ ଭାଙ୍ଗିବେ, ହୁଏତ କମିଶନର ପୋଲିସ ପକ୍ଷରୁ ମଧ୍ୟ ତାଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ୍ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।